ସେତିକି ବେଳେ 12 ହାତ ଖଣ୍ଡା ବାହାରିବ ଯେତେବେଳେ ମ୍ଲେଚ୍ଛ ସଂହାର ହେବ। ମ୍ଲେଚ୍ଛ ଆମେ କାହାକୁ କହିବା? ମ୍ଲେଚ୍ଛ ହେଉଛନ୍ତି ଏଇ ଜିନିଷ ଯେଉଁମାନେ ମାନେ ନିୟମ ବହିର୍ଭୂତ କାର୍ଯ୍ୟ କରନ୍ତି, ନାରୀମାନଙ୍କ ପ୍ରତି ଯେଉଁମାନେ ଅତ୍ୟାଚାର କରନ୍ତି, ଜବରଦସ୍ତ ଜୋର ଜବରଦସ୍ତ ଯେଉଁମାନେ ଭ୍ରଷ୍ଟାଚାରରେ ପୁରେଇବା ପାଇଁକା ଚେଷ୍ଟା କରନ୍ତି। ଯେତେବେଳେ ନାରୀମାନଙ୍କର ମୁଖ୍ୟ ଜିନିଷ ହେଉଛି 12 ହାତ ଶାଢ଼ୀ ଗୋଚର ନୁହେଁ। ଯେତେବେଳେ ପୃଥିବୀରେ କଳିର କଳାର ଛାୟାରେ ଜନସମୁଦ୍ର ଯେତେବେଳେ ମ୍ରିୟମାଣ ହୋଇପଡ଼ନ୍ତି, ଯେତେବେଳେ ଜନତା ଜନାର୍ଦ୍ଦନ ଯେତେବେଳେ କିଛି ରାହା ନ ପାଆନ୍ତି, ଠିକ୍ ସେତିକି ବେଳେ ସେମାନେ କାହାକୁ ରାହା ନ ପାଇ ଡାକନ୍ତି କାହାକୁ ନା ପ୍ରଭୁ ପରମେଶ୍ୱର ଲୀଳାମୟ ଜଗତକର୍ତ୍ତା ପ୍ରଭୁ ସଚ୍ଚିଦାନନ୍ଦଙ୍କୁ ଡାକନ୍ତି। ଆଉ ଠିକ୍ ସେତିକି ବେଳେ ଦୁଃଖୀର ଆରତକୁ ଶୁଣି ଭଗବାନ ସହି ନପାରି ଓହ୍ଲେଇ ଆସନ୍ତି କେଉଁଠି ନା ମର୍ତ୍ତ୍ୟଧାମକୁ। କାହିଁକି ଓହ୍ଲେଇ ଆସନ୍ତି ନା ଏ ଜନତାଙ୍କୁ ମୁକ୍ତିର କବଳରୁ ଉଦ୍ଧାର କରିବା ପାଇଁ। ଯେମିତି ଆମର କଳିଯୁଗରେ ଆମର ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ 5 ଜଣ ଓହ୍ଲେଇ ଆସିଥିଲେ ଏଇ ଜନତାମାନଙ୍କୁ କଳିର କଳାଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ଦିଗ୍ଦର୍ଶନ ଦେଇ ତାଙ୍କର ଚେତାବନୀ ସ୍ୱରୂପ ମାଳିକାମାନ ରଚନା କରି ଜନତାଙ୍କୁ ଠିକ୍ ବାଟରେ ଚାଲିବା ପାଇଁ ପଥ ପ୍ରଦର୍ଶକ ଭାବେ ମାଳିକା ରୂପରେ ଦିବ୍ୟବାଣୀ ସବୁ ପ୍ରଚାର କରିଛନ୍ତି। ଯେଉଁ ଦିବ୍ୟବାଣୀକି ଶୁଣି ଆଜି ଜନସମୁଦ୍ର ଭୟରେ ଆତଙ୍କ ସୃଷ୍ଟି କରିଛନ୍ତି, ନୀତି ନିୟମକୁ ପାଥେୟ କରିଛନ୍ତି। ଯେଉଁ ନୀତି ନିୟମ ଦେଇକରି ଗଲେ ଆମେ ଜଗତରେ ଠିକ୍ ବାଟରେ ଯାଇପାରିବା। ଏଇସବୁ କାରଣରୁ ଭଗବାନଙ୍କର ଲୀଳା ଏଇ କଳିଯୁଗରେ ଏଇ ପଞ୍ଚମହାପୁରୁଷମାନେ ଆସି ଜଗତକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଚେତାବନୀ ସବୁ ଦେଇ ଚାଲିଛନ୍ତି। ଯେଉଁ ଚେତାବନୀ କି ଆମ ପାଇଁ ସେଇଟା ହେଉଛି ଗ୍ରାହ୍ୟ ଜିନିଷ। ତେଣୁ ସେଇ ଚେତାବନୀକି ଆମେ ପାଥେୟ କରି କଳିଯୁଗର ପଥକୁ ଆମେ ଅତିକ୍ରମ କରିବା। କଳିଯୁଗରେ ଯେଉଁ ସବୁ ଆମେ ବିଭିନ୍ନ ଅବାଟରେ ଯାଉଛେ, ଯଥା ଆମେ ମାନେ ଅଜ୍ଞାତବଶତଃ ଯେଉଁ ଭ୍ରମ ଗୁଡ଼ାକ ସବୁ କରିଚାଲୁଛେ, ଯେଉଁଗୁଡ଼ାକୁ ଆମେ ଜାଣିପାରୁନେ, ସେଇ ସବୁ ଜାଣିବା ପାଇଁ ବିଭିନ୍ନ ପ୍ରକାରର ଦିଗ୍ଦର୍ଶନ ସ୍ୱରୂପର ଚେତାବନୀ ମହାପୁରୁଷମାନେ ଦେଇଛନ୍ତି ଯେ ଏହା କଲେ ଏଇ ଜିନିଷ ସୃଷ୍ଟି ହେବ, ଏହା କଲେ ଜୀବନରେ ଏଇଆ ଘଟିବ, ଆଉ ଆମେ ଅବାଟରେ ଚାଲିବା। ଏଇସବୁ ଯେଉଁ ଅବାଟରେ ଯିବା ପାଇଁ, ଯେଉଁ ସବୁ ଠିକ୍ ବାଟରେ ଯିବା ପାଇଁ ମହାପୁରୁଷମାନଙ୍କର ବିଭିନ୍ନ ମାଳିକା ମାଧ୍ୟମରେ ବିଭିନ୍ନ ପ୍ରକାରର ଚେତାବନୀ ସବୁ ଦେଇଛନ୍ତି।
ଅଛି ମାଳିକାରେ, ଯେତେବେଳେ କୂଳ ନାରୀ ତାଙ୍କର ସଂସ୍କାର ଉଲ୍ଲଂଘନ କରିବେ, ଆଉ ସେତେବେଳେ ଆମର ସଂସ୍କୃତିରେ ଜନ୍ମ ନେବେ କ'ଣ ସେଟା ଆମର ଇଏ ଜନ୍ମ ନେବେ, ଜନ୍ମ ନେବେ ଶଙ୍କ, ବନ୍ୟ ଶଙ୍କର ଜନ୍ମ ନେବେ। ତାହା ଉପରେ ଆପଣ କ'ଣ କହିବେ? ମାଳିକାରେ ଅଛି।
ଆଜିକାଲି ସମସ୍ୟା ହେଉଛି ସମସ୍ତେ ନୀତି ନିୟମକୁ ଉଲ୍ଲଂଘନ କରି ଚାଲୁଛନ୍ତି। ଖାଲି ଯେ କୂଳ ନାରୀମାନେ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି ତା ନୁହେଁ, କୂଳ ନାରୀମାନଙ୍କ ଉପରେ ସେଇଭଳି ଅତ୍ୟାଚାର ସୃଷ୍ଟି ହେବାରୁ ସେମାନେ ବାଧ୍ୟ ହୋଇ ନୀତି ନିୟମକୁ ଉଲ୍ଲଂଘନ କରି ଚାଲୁଛନ୍ତି। ଯେମିତି ଆମର ମହାପୁରୁଷ ଲେଖିଛନ୍ତି, ସେତିକି ବେଳେ 12 ହାତ ଖଣ୍ଡା ବାହାରିବ ଯେତେବେଳେ ମ୍ଲେଚ୍ଛ ସଂହାର ହେବ। ମ୍ଲେଚ୍ଛ ଆମେ କାହାକୁ କହିବା? ମ୍ଲେଚ୍ଛ ହେଉଛନ୍ତି ଏଇ ଜିନିଷ ଯେଉଁମାନେ ମାନେ ନିୟମ ବହିର୍ଭୂତ କାର୍ଯ୍ୟ କରନ୍ତି, ନାରୀମାନଙ୍କ ପ୍ରତି ଯେଉଁମାନେ ଅତ୍ୟାଚାର କରନ୍ତି, ଜବରଦସ୍ତ ଜୋର ଜବରଦସ୍ତ ଯେଉଁମାନେ ଭ୍ରଷ୍ଟାଚାରରେ ପୁରେଇବା ପାଇଁକା ଚେଷ୍ଟା କରନ୍ତି। ଯେତେବେଳେ ନାରୀମାନଙ୍କର ମୁଖ୍ୟ ଜିନିଷ ହେଉଛି 12 ହାତ ଶାଢ଼ୀ, ନାରୀମାନେ ଯେଉଁ ଶାଢ଼ୀଟା ପିନ୍ଧନ୍ତି ତାର ମାପ ହେଉଛି 12 ହାତ ଶାଢ଼ୀ। 12 ହାତ ଶାଢ଼ୀ ଦ୍ୱାରା ସେ ଲଜ୍ଜାକୁ ଘୋରେଇଥାନ୍ତି। କିନ୍ତୁ ଯେଉଁ ଲମ୍ପଟ କାପୁରୁଷମାନେ ସେ 12 ହାତ ଶାଢ଼ୀଟାକୁ ତାଙ୍କଠାରୁ ଯେତେବେଳେ ଉଲଗ୍ନ ଅବସ୍ଥାକୁ ନେଇ ଆସନ୍ତି, ତାଙ୍କ ହାତରୁ ତାଙ୍କ ପାଖରୁ କାଢ଼ିକି ଫୋପାଡ଼ି ଦିଅନ୍ତି, ସେଇ 12 ହାତ ଶାଢ଼ୀ ଯେତେବେଳେ ବାହାରିଯାଏ ତାଙ୍କ ଦେହରୁ, ସେତିକି ବେଳେ ତାଙ୍କର ଯେଉଁ ଅଭିଶାପ ପଡ଼େ, ସେଇ ଅଭିଶାପରେ ମ୍ଲେଚ୍ଛ ହିଁ ସଂହାର ହୁଏ। ସେଇ ଲମ୍ପଟ କାପୁରୁଷମାନେ ସେଥିରେ ଭୁକ୍ତ ହେଇଯାଆନ୍ତି, ତାଙ୍କରି ଅଭିଶାପ ତାଙ୍କ ଉପରେ ଫଳ ପଡ଼େ। ତେଣୁ ସେଇ ହେଉଛି 12 ହାତ ଶାଢ଼ୀ। ଯେଉଁ 12 ହାତ ଶାଢ଼ୀ ସେଇ ହେଉଛି 12 ହାତ ଖଣ୍ଡା। 12 ହାତ ଖଣ୍ଡା ହେଉଛି ଯେଉଁଟାକୁ କହିଲି, ଏଇ ଗୋଟାକ ହେଉଛି 12 ହାତ ଖଣ୍ଡା। ଏଇ ଯେଉଁ ନାରୀମାନଙ୍କ ଯେଉଁ ଭୂଷଣ, ଯେଉଁ ଶାଢ଼ୀ ହେଉଛି 12 ହାତ ଖଣ୍ଡା, ତାଙ୍କଠାରୁ ଯେତେବେଳେ ବାହାରିଯିବ ତାଙ୍କରି ଯେଉଁ ଅଭିଶାପ ଆସିବ ସେଇ ହେଉଛି ମ୍ଲେଚ୍ଛମାନଙ୍କୁ ସଂହାର। ମ୍ଲେଚ୍ଛର ସଂହାର ହେଉଛି ତାଙ୍କରି ଅଭିଶାପ, ଯେଉଁଟାକି ଜଗନ୍ନାଥ ବସିକିରି ଦୁଇ ଆଖିରେ ଦେଖିବେ, ବଡ଼ ବଡ଼ ଆଖିରେ ଦେଖିବେ, ତାଙ୍କରି ଅଭିଶାପ ଫଳ ପଡ଼ିବ। ନାଇଁ ନାଇଁ, ଖାଲି ଯେ ପୁରୁଷମାନେ ଲମ୍ପଟ ତାହା ନୁହେଁ, ନାରୀମାନଙ୍କର ମଧ୍ୟ ଦୋଷ ରହୁଛି, ଯେଉଁଟାକି ନାରୀମାନେ ମଧ୍ୟ ପୁରୁଷମାନଙ୍କୁ କୁପଥରେ ଯିବା ପାଇଁକା ପ୍ରବର୍ତ୍ତଉଛନ୍ତି। ସେ ହେଉଛନ୍ତି ସେଇ ଯେଉଁ ନାରୀମାନେ ଯେଉଁ ପ୍ରବର୍ତ୍ତଉଛନ୍ତି, ଉତ୍ତେଜିତ କରାଉଛନ୍ତି, ତାଙ୍କୁ ବାୟସ୍ଟ କରେଇକିରି ତାଙ୍କୁ କ୍ୟାପଚର କରୁଛନ୍ତି, ବିଭିନ୍ନ ପ୍ରକାରର ଯେଉଁ ଲୋଭ ଶକ୍ତି ଦେଖାଉଛନ୍ତି, ଧନର ଯେଉଁ ଲୋଭ ଦେଖାନ୍ତୁ କିମ୍ବା ଯୌବନର ଲୋଭ ଦେଖାନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଲୋଭ ଦେଖେଇକିରି ପୁରୁଷମାନଙ୍କୁ ଅବାଟରେ ଯିବା ପାଇଁ ଯେଉଁଟା ପ୍ରବର୍ତ୍ତଉଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ସେଇ ନାରୀମାନଙ୍କୁ ଧ୍ୱଂସ କରିବା ପାଇଁ ଜଗନ୍ନାଥଙ୍କର ଅବତାର ହେଇଛି। ଆଉ ଯେଉଁ ପୁରୁଷମାନେ ଲମ୍ପଟ ହିସାବରେ ନାରୀମାନଙ୍କୁ ଜୋର ଜବରଦସ୍ତ ଦର୍ଶନ କରିବା ପାଇଁ ଅନିଚ୍ଛା ସତ୍ତ୍ୱେ, ଇଚ୍ଛାରେ ଯଦି ଯେଉଁ ଦର୍ଶନ କରାଯାଏ ତାହେଲେ ସେଇଟା ଦୋଷାବହ ନୁହେଁ, ଯଦି ଅନିଚ୍ଛା ସତ୍ତ୍ୱେ ଜଣକୁ ଦର୍ଶନ କରାଯାଏ ସେଇଟା ହେଉଛି ଗୁରୁତ୍ୱ ଜିନିଷ, ଗୁରୁତର ଅପରାଧ। ତେଣୁ ସେଇଆକୁ ସଂହାର କରିବା ପାଇଁ ଜଗନ୍ନାଥ ଅବତାର ନେଇଛନ୍ତି।